ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା ତରଫରୁ ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ବହୁତ ଭଲ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। Category wise vacancy breakup, assistant ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ବୟସ ସୀମା, ସିଲେକ୍ସନ୍ ପ୍ରୋସେସ୍, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତି ନୂଆ ନୂଆ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଫ୍ରେଣ୍ଡସ୍ ଟୋଟାଲ୍ 44ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ପୋଜିସନ୍ଟି ଏହିପରି ରହିଛି। ଆଇସିଏଆର୍ ହେଡ଼କ୍ୱାର୍ଟର ପାଇଁ ଏଠାରେ ଟୋଟାଲ୍ 71ଟି ଭ୍ୟାକେନ୍ସି ଦିଆଯାଇଛି ଏବଂ ଆଇସିଏଆର୍ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଟୋଟାଲ୍ 391ଟି ଭ୍ୟାକେନ୍ସି ଏଠାରେ ଆସିଛି। ତେବେ ଫ୍ରେଣ୍ଡସ୍, ଏଠାରେ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଜେନେରାଲ କାଟେଗୋରୀ ପାଇଁ ଫ୍ରେଣ୍ଡସ୍, ହେଡ଼କ୍ୱାର୍ଟରରେ 44ଟି ଭ୍ୟାକେନ୍ସି ଦିଆଯାଇଛି ଏବଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ 235ଟି ଭ୍ୟାକେନ୍ସି ଏଠାରେ ଆସିଛି। ଓବିସି କାଟେଗୋରୀ କଥା କହିଲେ ଫ୍ରେଣ୍ଡସ୍, ହେଡ଼କ୍ୱାର୍ଟରରେ 16ଟି ଭ୍ୟାକେନ୍ସି ରହିଥିଲା ବେଳେ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଫ୍ରେଣ୍ଡସ୍ 79ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ଏସ୍ସି କାଟେଗୋରୀ କଥା କହିଲେ ଫ୍ରେଣ୍ଡସ୍, ହେଡ଼କ୍ୱାର୍ଟରରେ ସାତୋଟି ଭ୍ୟାକେନ୍ସି ରହିଛି ଏବଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଏଠାରେ 41ଟି ଭ୍ୟାକେନ୍ସି ଦିଆଯାଇଛି। ଏସ୍ଟି କାଟେଗୋରୀରେ ଗୋଟିଏ ଭ୍ୟାକେନ୍ସି ରହିଛି ଫ୍ରେଣ୍ଡସ୍ ହେଡ଼କ୍ୱାର୍ଟରରେ। ସେହିଭଳି ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଏସ୍ଟି କାଟେଗୋରୀ ଅଣ୍ଡରରେ 13ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ଇକୋନୋମିକାଲ ୱିକର ସେକ୍ସନ୍ ବା ଇଡବ୍ଲ୍ୟୁଏସ୍ରେ ଫ୍ରେଣ୍ଡସ୍, ହେଡ଼କ୍ୱାର୍ଟର ପାଇଁ ତିନୋଟି ଭ୍ୟାକେନ୍ସି ରହିଛି ଏବଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଫ୍ରେଣ୍ଡସ୍ 23ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହିସବୁ କାଟେଗୋରୀ ସହିତ ସ୍ପେଶାଲ କାଟେଗୋରୀ ଯେଉଁଟାକି ରହିଛି ପିଡବ୍ଲ୍ୟୁଡି ବା ଦିବ୍ୟାଙ୍ଗଜନମାନଙ୍କ ପାଇଁ ଫ୍ରେଣ୍ଡସ୍, ଏଠାରେ ଭ୍ୟାକେନ୍ସି ମଧ୍ୟ ଆସିଛି। ଦେଖନ୍ତୁ, ହେଡ଼କ୍ୱାର୍ଟରରେ ତିନୋଟି ଭ୍ୟାକେନ୍ସି ଦିଆଯାଇଛି ଏବଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଫ୍ରେଣ୍ଡସ୍ ପାଞ୍ଚଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ପିଡବ୍ଲ୍ୟୁଡିର କାଟେଗୋରୀ ଗୁଡ଼ିକ ଏହି ଡାହାଣ ପଟେ ଆପଣଙ୍କର ମେନସନ୍ କରାଯାଇଛି। ଆପଣ ନିଜର କାଟେଗୋରୀଟିକୁ ଏଠାରେ ସର୍ଚ୍ଚ କରିନେବେ, ସେହି ଅନୁସାରେ ଆପଣ ଆପ୍ଲାଏ କରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ୍ କରିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଆସିଷ୍ଟାଣ୍ଟ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହୋଇଥାଉ ନା କାହିଁକି, ବା ଯଦି ଆପଣ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ ବୟସ ସୀମା କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ପାଇଁ ଏଠାରେ ମିନିମମ୍ ଏଜ୍ଟି ମେନସନ୍ କରାଯାଇଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଏଠାରେ ମେନସନ୍ କରାଯାଇଛି 30 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଜୁନ୍ 2022 ସୁଦ୍ଧା। 1 ଜୁନ୍ 2022 ସୁଦ୍ଧା ଯଦି ଆପଣ 20ରୁ 30 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ମିଳିଯାଉଛି। ଯଦି ଆପଣ SC ST category belong କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍ ମିଳିଯିବ। ଯଦି ଆପଣ ଓବିସି କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 3 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ଯଦି ଆପଣ ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 10 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବୟସ ସୀମା ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫିସ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ଟିକୁ ଏଠାରେ ଦୁଇଟି କାଟାଗୋରୀ ଡିଭାଇଡ଼ କରାଯାଇଛି। ଗୋଟିଏ ରହିଛି ଆପଣଙ୍କର ଏକ୍ଜାମିନେସନ୍ ଫିସ୍, ଆଉ ଗୋଟିଏ ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଫିସ୍। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ, ଓବିସି ବା ଇଡବ୍ଲ୍ୟୁଏସ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏକ୍ଜାମ୍ ଫିସ୍ ବାବଦକୁ 700 ଟଙ୍କା ପେ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫି ବାବଦକୁ 500 ଟଙ୍କା ପେ କରିବାକୁ ପଡ଼ିବ। ଏମିତି ଟୋଟାଲ୍ ଫ୍ରେଣ୍ଡସ୍, ଆପଣଙ୍କୁ 1200 ଟଙ୍କା ପେ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍ ବା ଯଦି ଆପଣ ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ ବା ଯଦି ଆପଣ ଜଣେ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ଏକ୍ଜାମ୍ ଫିସ୍ ଲାଗିବନି, ଆପଣଙ୍କୁ କେବଳ ରେଜିଷ୍ଟ୍ରେସନ୍ ଫିସ୍ ଦେବାକୁ ପଡ଼ିବ। ଏମିତିରେ ଆପଣଙ୍କୁ 500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ଏକ୍ଜାମ୍ ଫିଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ପେ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନର ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ICAR IARIର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.iari.rec.in ୱେବସାଇଟ୍ଟିକୁ ଭିଜିଟ୍ କରିବାକୁ ପଡ଼ିବ। ସେହି ୱେବସାଇଟ୍ ଦ୍ୱାରା ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆସିଥିବା ଏଇ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଏହି ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ ରହିଛି, ସେ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟର ସିଲେକ୍ସନ୍ ପାଇଁ ଆପଣଙ୍କୁ ତିନୋଟି ଷ୍ଟେଜ୍ କ୍ଲିୟର କରିବାକୁ ପଡ଼ିବ। ପ୍ରଥମେ ରହିଛି ଆପଣଙ୍କର ପ୍ରିଲିମିନାରୀ, ନେକ୍ସଟ ରହିଛି ଆପଣଙ୍କର ମେନ୍ ଏକ୍ଜାମ୍, ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏକ ସ୍କିଲ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଏକ୍ଜାମଟି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ରହିବ। ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: General intelligence and reasoning, general awareness, quantitative aptitude, English comprehension। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଚାରୋଟି ସବଜେକ୍ଟ ରହିଛି। ପ୍ରତ୍ୟେକଟି ସବଜେକ୍ଟ ପାଇଁ ଫ୍ରେଣ୍ଡସ୍, ଏଠାରେ 25ଟି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଏମିତି ଆପଣଙ୍କୁ ଟୋଟାଲ୍ 100ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ଡ୍ୟୁରେସନ୍ ଆପଣଙ୍କର ଦିଆଯାଇଛି ଗୋଟିଏ ଘଣ୍ଟା। 60 ମିନିଟ୍ରେ ଆପଣ 100ଟି କୋଶ୍ଚିନ୍ର ଆନ୍ସର୍ ଦେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ ସବଜେକ୍ଟ ପାଇଁ ମାକ୍ସିମମ୍ ମାର୍କ ଏଠାରେ ଦିଆଯାଇଛି 50। ଏହିପରି ରୂପରେ ଫ୍ରେଣ୍ଡସ୍, ଆପଣ 200 ମାର୍କର ଏକ୍ଜାମ୍ ଦେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରିଲିମିନାରୀ ଷ୍ଟେଜ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ମେନ୍ ଏକ୍ଜାମ୍ର ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ପେପର ୱାନ୍ଟି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ରହିବ ଫ୍ରେଣ୍ଡସ୍, ଆଉ ପେପର ଟୁଟି ଆପଣଙ୍କର ସବଜେକ୍ଟିଭ୍ ଟାଇପ୍ର ରହିବ। ତେବେ ଫ୍ରେଣ୍ଡସ୍, ପେପର ୱାନ୍ କଥା କହିଲେ ଏଥିରେ ସବଜେକ୍ଟ ରହିଛି କ୍ୱାଣ୍ଟିଟେଟିଭ୍ ଆବିଲିଟିଜ୍, ନେକ୍ସଟ ରହିଛି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍। ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆବିଲିଟିଜ୍ରେ ଆପଣଙ୍କୁ 50ଟି କୋଶ୍ଚିନ୍ ମିଳିଯିବ ଅବଜେକ୍ଟିଭ୍ ଟାଇପ୍ର। ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ଆପଣଙ୍କୁ 100ଟି କୋଶ୍ଚିନ୍ ମିଳିଯିବ ଅବଜେକ୍ଟିଭ୍ ଟାଇପ୍ର। କ୍ୱାଣ୍ଟିଟେଟିଭ୍ ଆବିଲିଟି ପାଇଁ ଫ୍ରେଣ୍ଡସ୍, ଟୋଟାଲ୍ ମାର୍କ ରହିଛି 100 ମାର୍କ ଏବଂ ଇଂଲିଶ ପାଇଁ ଆପଣଙ୍କର ଟୋଟାଲ୍ ମାର୍କ ରହିଛି 100 ମାର୍କ। ଏହିପରି ଫ୍ରେଣ୍ଡସ୍, ଆପଣ 200 ମାର୍କର ଏକ୍ଜାମ୍ ଦେବେ। ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ ମିଳିଯିବ 2 ଘଣ୍ଟା। 120 ମିନିଟ୍ରେ ଫ୍ରେଣ୍ଡସ୍, ଆପଣ 150ଟି କୋଶ୍ଚିନ୍ର ଆନ୍ସର୍ ଦେବେ। ତେବେ ଫ୍ରେଣ୍ଡସ୍, ମେନ୍ ଏକ୍ଜାମ୍ରେ ସେକେଣ୍ଡ ପେପରଟି ରହିଛି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର। ଏଥିରେ ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଆନ୍ସର୍ ଦେଇପାରନ୍ତି। ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ ପେପରରେ ଆପଣଙ୍କୁ ଏସେ, ପ୍ରିସାଇଜ୍ ଲେଟର୍ ଆଉ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ମ୍ୟାକ୍ସିମମ୍ ମାର୍କ ରହିଛି 100 ମାର୍କ ଏବଂ ଡ୍ୟୁରେସନ୍ ରହିଛି ଏକ ଘଣ୍ଟା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍ରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଫ୍ରେଣ୍ଡସ୍, ୱାନ୍ ଥାର୍ଡ଼ ମାର୍କ ଆପଣଙ୍କର ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ମେନ୍ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଏକ ସ୍କିଲ୍ ଟେଷ୍ଟ ଦେବେ, ଯାହାକି ରହିଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ। ଏହି ଟେଷ୍ଟରେ ଫ୍ରେଣ୍ଡସ୍, ଆପଣଙ୍କୁ ତିନୋଟି ମଡ୍ୟୁଲ୍ ଉପରେ ଟେଷ୍ଟ କରାଯିବ। ଗୋଟିଏ ରହିଛି ୱାର୍ଡ଼ ପ୍ରୋସେସିଂ, ନେକ୍ସଟ ରହିଛି ଆପଣଙ୍କର ସ୍ପ୍ରେଡସିଟ୍, ଥାର୍ଡ଼ରେ ରହିଛି ଜେନେରେସନ୍ ଅଫ୍ ସ୍ଲାଇଡ୍ସ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ମଡ୍ୟୁଲ୍ ପାଇଁ ଆପଣଙ୍କୁ 15 ମିନିଟ୍ ସମୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହି ସ୍କିଲ୍ ଟେଷ୍ଟଟି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଆପଣ ମେନ୍ ଏକ୍ଜାମ୍ରେ ରଖିଥିବା ମାର୍କ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ସେହି ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଆସିଷ୍ଟାଣ୍ଟ ଭ୍ୟାକେନ୍ସି ପାଇଁ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ଫ୍ରେଣ୍ଡସ୍, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆମ ଓଡ଼ିଶାରେ ଦୁଇଟି ସେଣ୍ଟର କରାଯାଇଛି। ଗୋଟିଏ ରହିଛି ଭୁବନେଶ୍ୱର, ନେକ୍ସଟ ରହିଛି ଆପଣଙ୍କର କଟକ। ଆମ ଓଡ଼ିଶା ପାଇଁ ଫ୍ରେଣ୍ଡସ୍, ଏହି ଦୁଇଟି ଯାକ ସେଣ୍ଟରରେ ଆସିଷ୍ଟାଣ୍ଟ ପାଇଁ ପ୍ରିଲିମିନାରୀ ଏକ୍ଜାମ୍ଟି କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମ୍ଟିକୁ କ୍ଲିୟର କରିବେ, ଆପଣ ମେନ୍ ଏକ୍ଜାମ୍ ପାଇଁ ଆପିୟର କରିବେ। ତେବେ ମେନ୍ ଏକ୍ଜାମ୍ର ସେଣ୍ଟର ଗୁଡ଼ିକ ଏହିପରି ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ମେନ୍ ଏକ୍ଜାମ୍ଟି ଆପଣଙ୍କର ଦିଲ୍ଲୀ, କୋଲକାତା, ଗୁଆହାଟୀ, ପାଟନା, ଲକ୍ଷ୍ନୌ, ହାଇଦ୍ରାବାଦ, ବେଙ୍ଗଲୁରୁ ଏବଂ ମୁମ୍ବାଇରେ ଆପଣଙ୍କର ହେବ। ଓଡ଼ିଶାରେ ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ କୌଣସି ବି ସେଣ୍ଟର ଏଠାରେ ଦିଆଯାଇ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏକ୍ଜାମ୍ ସେଣ୍ଟର ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆସିଥିବା ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହେଉଛି 7 ମେ 2022ରୁ। ତେବେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, 1 ଜୁନ୍ 2022। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଫିଟିକୁ 1 ଜୁନ୍ 2022 ମଧ୍ୟରେ ପେମେଣ୍ଟ କରିପାରିବେ। କରେକ୍ସନ୍ ୱିଣ୍ଡୋର ଡେଟ୍ ମଧ୍ୟ ଦିଆଯାଇଛି। ଆପଣ 5 ଜୁନ୍ 2022ରୁ 7 ଜୁନ୍ 2022 ପର୍ଯ୍ୟନ୍ତ ନିଜର ଆପ୍ଲିକେସନ୍ଟିକୁ ଏଡ଼ିଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମିନେସନ୍ ପ୍ରିଲିମିନାରୀର ଡେଟ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍ ଏଠାରେ, ଯାହାକି ରହିଛି tentative last week of June 2022। June 2022ର last week ଆଡ଼କୁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମଟି ହୋଇପାରେ। ତେବେ ଫ୍ରେଣ୍ଡସ୍, ଏହା ଟେଣ୍ଟାଟିଭ୍ ରହିଛି, ଏହା ମଧ୍ୟ ଆଗକୁ ଚେଞ୍ଜ ହୋଇପାରେ। ତେବେ ଫ୍ରେଣ୍ଡସ୍, ମେନ୍ ଏକ୍ଜାମ୍ର ଡେଟ୍ ଏବଂ ସ୍କିଲ୍ ଟେଷ୍ଟର ଡେଟ୍ ଏଠାରେ ଦିଆଯାଇ ନାହିଁ, ଯାହାକି ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ICAR ତରଫରୁ ଆସିଥିବା ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଏହି ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.